ପୋଲିସକୁ ଚକମା ଦେଇ ଗୋ ମାଫିଆ ଚମ୍ପଟ। ବେଆଇନ ଗୋ ଚାଲାଣକୁ ନେଇ ଦେଖାଦେଇଛି ପୁଣି ଚାପା ଉତ୍ତେଜନା। ଘଟଣାସ୍ଥଳରୁ 6ଟି ଗୋରୁ ଜବତ କରାଯାଇ ସେଗୁଡ଼ିକୁ ନିକଟସ୍ଥ ଗୋଶାଳାରେ ସୁରକ୍ଷିତ ଛାଡ଼ି ଦିଆଯାଇଛି। ତେବେ ଘଟଣାରୁ ପ୍ରକାଶ ଯେ, କଟକ କମିଶନରେଟ୍ ପୋଲିସ ଅନ୍ତର୍ଗତ 42 ମୌଜା ଥାନା ଅଞ୍ଚଳରେ ରାଉତରାପୁର ଗାଁ ପାଖ ପଡ଼ିଆରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ କିଛି ଗୋବଂଶମାନଙ୍କୁ ବେଆଇନ ଚାଲାଣ କରୁଥିବା ଖବର ପାଇ ସ୍ଥାନୀୟ ଅଞ୍ଚଳର ହିନ୍ଦୁ ସଂଗଠନ ବିଶ୍ୱ ହିନ୍ଦୁ ପରିଷଦ, ଆରଏସ୍ଏସ୍ ତଥା ବଜରଙ୍ଗ ଦଳ କର୍ମୀମାନେ 42 ମୌଜା ଥାନା ସହାୟତାରେ ପହଞ୍ଚିଥିଲେ। କିନ୍ତୁ ଗୋମାଫିଆମାନେ ଛତ୍ରଭଙ୍ଗ ଦେଇ ଫେରାର ହେବା ସକ୍ଷମ ହୋଇଥିଲେ। ତେବେ ଏହି ଘଟଣାକୁ ନେଇ ସେଠାରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖାଯାଇଥିଲା। ଶୁଣନ୍ତୁ କ'ଣ କହୁଛନ୍ତି ହିନ୍ଦୁ କର୍ମୀ।
ମୁଁ ସନାତନୀ ସେନା ରାଜ୍ୟ ସଭାପତି ସମୀର କୁମାର ପଣ୍ଡା। ବହୁତ ବଡ଼ ଘଟଣା ଘଟିଛି। ଆମର ଏଠି ଷଣ୍ଢମାନଙ୍କୁ ଚାଲାଣ କରାଯାଉଥିଲା, ଉଦ୍ଧାର କରାଯାଇଛି। ରାଉତରାପୁର ଅଞ୍ଚଳରେ ଏଠି 6 ଗୋଟି ଷଣ୍ଢକୁ ଉଦ୍ଧାର କରାଯାଇଛି, ଯାହାକୁ କାଟିବାକୁ ବ୍ୟବସ୍ଥା କରାଯାଉଥିଲା। ଏହା ଆମେ ଖବର ପାଇଁ ତାକୁ ଉଦ୍ଧାର କରିଛୁ। ଏଇଟା ବାରମ୍ବାର ଘଟି ଚାଲିଛି। ଆମେ ପ୍ରଶାସନ ବହୁତ ନଜରକୁ ଆଣିଛୁ। ଏବେ ରାଜ୍ୟ ସରକାରଙ୍କୁ ମଧ୍ୟ ନଜରକୁ ଆଣିବାକୁ ଆପଣଙ୍କ ମାଧ୍ୟମରେ ଚେଷ୍ଟା କରୁଛୁ। ସ୍ଥାୟୀ ସମାଧାନ ସରକାରଙ୍କଠୁ ଆମେ ଚାହୁଁଛୁ, ଦାବି କରୁଛୁ ଯେ ଏହାର ବିଧିବଦ୍ଧ ବ୍ୟବସ୍ଥା କରାଯାଉ। ଗୋରକ୍ଷା, ଆମର ଷଣ୍ଢମାନଙ୍କର କେମିତି ଜୀବନ ରକ୍ଷା କରାଯିବ, ଆ ପ୍ରତି ସରକାରଙ୍କର ଦୃଢ଼ ପଦକ୍ଷେପ ଦରକାର, ଯେଉଁଟାକି ଆମମାନଙ୍କର ମାନେ ଆତ୍ମାକୁ କୁଠାରଘାତ କରାଯାଉଛି। ବାରମ୍ବାର ଏଇ ଘଟଣା କରାଯାଉଛି, ଯେଉଁଟାକି ଆମେ ବାରମ୍ବାର ସରକାରଙ୍କ ନଜରକୁ ଆଣିବାକୁ ଚାହୁଁଛୁ।
ତେବେ ଘଟଣା ଯାହା ହେଉନା କାହିଁକି, ପୋଲିସର କଠୋର କାର୍ଯ୍ୟାନୁଷ୍ଠାନ ସହିତ ପାଟ୍ରୋଲିଂ ବ୍ୟବସ୍ଥା କରାଗଲେ ବେଆଇନ ଗୋଚାଲାଣକୁ ଦମନ କରିହେବ।
ଜୟ ଗୋମାତା, ଭାରତ ମାତା କି ଜୟ। ଏଇ ଯୋଉ ଉତ୍ତେଜନା ଲାଗି ରହିଛି, ଆପଣ କୌଣସି ଉତ୍ତେଜନା ବୋଲି କୁହନ୍ତୁ ନାହିଁ। କାରଣ ଏ ଯୋଉ ଭାବରେ ଆଜି ଆମେ କଂସେଇ ପାଖରୁ 6ଟି ଷଣ୍ଢଙ୍କୁ ଆମେ ଉଦ୍ଧାର କରିଛୁ ଏବଂ ଉଦ୍ଧାର କରି ତାକୁ ଗୋଶାଳାକୁ ବିଧିବଦ୍ଧ ଭାବରେ ତାକୁ ଟ୍ରାନ୍ସପୋର୍ଟ କରୁଛୁ। ସ୍ଥାନୀୟ 42 ମୌଜା ଥାନା ଅଧିକାରୀଙ୍କର ସହଯୋଗ ନିଆଯାଇଥିଲା ଏବଂ ସେ ତାଙ୍କ ସହଯୋଗ କାରଣରୁ ଏଇ କାର୍ଯ୍ୟ ସଫଳ ହେଇଛି। ଲିଖିତ ଅଭିଯୋଗ ହୋଇଛି ଏବଂ ଲିଖିତ ଅଭିଯୋଗ ପରେ ଆମେ ତାଙ୍କୁ ଗୋଶାଳା, ନିର୍ଦ୍ଧାରିତ ଗୋଶାଳାରେ ଛାଡ଼ିଦେବାର ବ୍ୟବସ୍ଥା କରୁଛୁ। ଏ ଘଟଣା କ୍ରମାଗତ ଭାବରେ ବିଗତ 10-15 ବର୍ଷ ଧରି ଏ ଅଞ୍ଚଳରେ ଚାଲୁଛି। ପୋଲିସ ବାରମ୍ବାର ଏବଂ ସ୍ଥାନୀୟ ଲୋକ ଏବଂ ଆମର ଯୋଉ ହିନ୍ଦୁତ୍ୱ ପ୍ରେମୀ ଭାଇମାନେ ବାରମ୍ବାର ଏ ବିଷୟରେ ମାନେ ସାବଧାନ କରୁଛନ୍ତି, ଫିର ବି ଏ ଜିନିଷ ଚାଲିଛି। ଏ ଜିନିଷ ବନ୍ଦ ହବାର ନାହିଁ।
କଣ ପଦକ୍ଷେପ ନେଲେ ସରକାର?
ସରକାର ପଦକ୍ଷେପ ନେବା କଥା କ'ଣ, ସରକାରଙ୍କର ପାଖରେ ଅନେକ କାନୁନ, କଡ଼ା କାନୁନ ଅଛି, ତାର ପ୍ରୟୋଗ ହେବା ଦରକାର। ତାଙ୍କୁ ଦୃଷ୍ଟାନ୍ତମୂଳକ ମାନେ ତାଙ୍କୁ ଦଣ୍ଡବିଧାନ ହେଲେ ଯାଇ ଇଏ ବନ୍ଦ ହେବାର କିଛି ସମ୍ଭାବନା ରହିବ।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।